Hey everyone, welcome to my new mini vlog. ତ ସକାଳୁ ସକାଳୁ ମୁଁ ରେଡ଼ି ହେଇଛି ଯିବା ପାଇଁ ମାଉସୀ ଆଈ ଘରକୁ।
ଆମ ଘରଠୁ ମାଉସୀ ଆଈ ଘର ମାତ୍ର 7 କିଲୋମିଟର।
ତ ଆମେ 15 ମିନିଟରେ ଆସି ମାଉସୀ ଆଈ ଘରେ ପହଞ୍ଚିଗଲୁ।
ଆସିବାର କାରଣ ହେଉଛି ଏଇଟା କି ତ ସେଠାରେ ପ୍ରଣାମ କରି ଆସି ଦେଖି ତ ଏଠି ଲେଡିଜ୍ ମାନଙ୍କର ଗୋଟେ ମିଟିଂ ଚାଲିଛି।
ଘରେ ହେଉଥିଲା ହନୁମାନ ଚାଳିଶା।
କୋଉ ମିଟିଂ ସେଇଟା ତ ମୁଁ ଜାଣିନି, କିନ୍ତୁ ଚାଲିଛି।
ତାପରେ ଆମେ ସମସ୍ତେ ବସି ପଡୁଥିଲୁ ପ୍ରସାଦ ସେବନ କରିବା ପାଇଁ।
ଆଉ ଆଉ ଏଠି ଅଜା ଆଉ ମୋ ବାବାଙ୍କର କୋଉ ଟପିକ ଉପରେ ଗୋଟେ ଡିସ୍କସନ ଚାଲିଛି।
ରୁମକୁ ଆସି ଦେଖେ ତ ଆମର ଗୋଟେ କୁନି ଡକ୍ଟର ବସିଛନ୍ତି, ମାନେ ଆମ ଘରର ଦଣ୍ଡା
ତ ଏମାନେ ହଉଛନ୍ତି ମୋର ସବୁ କୁନି କୁନି ଭାଇ ଆଉ ଭଉଣୀ ମାନେ, ମୁଁ ସମସ୍ତଙ୍କଠୁ ବଡ଼, ସମସ୍ତେ ମୋଠୁ ସାନ।
ତାପରେ ଆମ ଲେଡିଜ ମାନଙ୍କର ରିଲ୍ସ ବନେଇବା ଷ୍ଟାର୍ଟ ହେଇଯାଇଥିଲା ଆଉ କ୍ୟାମେରାମ୍ୟାନ୍ ମତେ ବନେଇ ଦେଇଥିଲେ।
ଆଜି ଗୋଟେ ଦିନରେ ଏତେ ହସି ମଜାକ ହେଇଗଲା ଯେ ମୋ ଆଣ୍ଟି କାନ୍ଦିବା ପାଇଁ ବାଧ୍ୟ ହେଲା।
ତ ଏବେ ଆମର ବିଦାୟ ଟାଇମ୍ ଆସିଲା ଆଉ ଆମେ ସମସ୍ତେ ପ୍ରଣାମ କରିକି ଯିଏ ଯାହା ବାଟରେ ବାହାରି ଚାଲିଲୁ ଘରକୁ।
କାହିଁକି କେଜାଣି ମୋ ଘରଠୁ ଯେତେ ଦୂରକୁ ଯୋଉଠିକି ବି ଯାଇଥାଏ, ଘରକୁ ଯେତେବେଳେ ରିଟର୍ନ କରେ ମୋତେ ବହୁତ ହି ଖୁସି ଲାଗେ ଆମ ଘରକୁ ଆସିବାକୁ।
ତ ଏଇଠି ଆମର ଦିଟା ଲଭିଂ, କେୟାରିଂ, ବ୍ୟୁଟିଫୁଲ ମାଇଁ, ଯିଏକି ମତେ ବହୁତ ହି ଭଲ ପାଆନ୍ତି।
ତ ଏଇଠି ମୁଁ
ବିଦାୟ ନେଉଛି, ଦେଖା ହବ ଆଉ ଗୋଟେ ନେକ୍ସଟ ମିନି ଭ୍ଲଗରେ।